ପିଲାମାନେ, ଆଜିର ସୁନ୍ଦର ଗୁରୁଦକ୍ଷିଣା କାହାଣୀକୁ ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। କାହାଣୀକୁ ମନ ଦେଇ ଶୁଣ ଓ ମନେ ରଖ। ମହାଭାରତ ଯୁଗର କାହାଣୀ। ଏହି ଭାରତବର୍ଷରେ ଧୃତରାଷ୍ଟ୍ର ଓ ପଣ୍ଡୁ ନାମରେ ଦୁଇ ଜଣ ରାଜା ଥିଲେ। ସେମାନେ ଦୁଇ ଭାଇ। ଧୃତରାଷ୍ଟ୍ରଙ୍କର ପୁତ୍ର ଦୁର୍ଯ୍ୟୋଧନ, ଦୁଃଶାସନ ପ୍ରଭୃତି କୌରବ ନାମରେ ଏବଂ ପଣ୍ଡୁ ରାଜାଙ୍କର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ପାଞ୍ଚ ପୁତ୍ର ପାଣ୍ଡବ ନାମରେ ପରିଚିତ। ରାଜପୁତ୍ରମାନଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେବାକୁ ଭୀଷ୍ମଦେବ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଅସ୍ତ୍ରଗୁରୁ ରୂପେ ନିଯୁକ୍ତି କରିଥିଲେ। ରାଜକୁମାରମାନେ ଗୁରୁଙ୍କଠାରୁ ପ୍ରତିଦିନ ଅସ୍ତ୍ରବିଦ୍ୟା ଶିକ୍ଷା କରନ୍ତି। ଥରେ ଜଣେ ଶବରର ପୁଅ ଆସି ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ ପହଞ୍ଚି ତାଙ୍କୁ ପ୍ରଣାମ କଲା। ତାଙ୍କୁ ଦେଖି ଗୁରୁ ତାର ପରିଚୟ ଓ ଆସିବାର କାରଣ ପଚାରିଲେ। ଶବର ବାଳକ ହାତ ଯୋଡ଼ି କହିଲା, ମୋର ନାମ ଏକଲବ୍ୟ। ମୁଁ ଧନୁର୍ବିଦ୍ୟା ଶିକ୍ଷା କରିବାକୁ ଆପଣଙ୍କ ନିକଟକୁ ଆସିଛି। ତା କଥା ଶୁଣି ଗୁରୁ ଦ୍ରୋଣ ବଡ଼ ଅଡ଼ୁଆରେ ପଡ଼ିଲେ। କାରଣ ଗୁରୁ ଜାଣିଲେ ଯେ ତାଙ୍କଠାରୁ ଧନୁର୍ବିଦ୍ୟା ଶିକ୍ଷା କରିବାକୁ ବାଳକଟିର ପ୍ରବଳ ଇଚ୍ଛା ଅଛି। ସେ ଭାବିଲେ, ଯଦି ଏହାକୁ ଶିଷ୍ୟ ରୂପେ ଗ୍ରହଣ କରିବେ, ରାଜପୁତ୍ରମାନଙ୍କ ମର୍ଯ୍ୟାଦା ହାନି ହେବ, ପିତାମହ ଭୀଷ୍ମଦେବ ଅସନ୍ତୁଷ୍ଟ ହେବେ। ସେ ବହୁତ ଚିନ୍ତା କରି କହିଲେ, ବତ୍ସ ଏକଲବ୍ୟ, ତୋର ଇଚ୍ଛା ପୂରଣ କରିବାକୁ ଅସମର୍ଥ, ତୁ ଫେରିଯା। ଏକଲବ୍ୟ ପ୍ରଥମରୁ ହିଁ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ଗୁରୁ ବୋଲି ସ୍ଥିର କରିସାରିଥିଲା। ତାଙ୍କ କଥା ଶୁଣି ସେ ହାତ ଯୋଡ଼ି କହିଲା, ମହାଭାଗ, ମୁଁ ଆପଣଙ୍କ ଶିଷ୍ୟତ୍ୱ ଗ୍ରହଣ କରିବାକୁ ଘର ଛାଡ଼ି ଆସିଛି। ଆପଣଙ୍କ ମନରେ କଷ୍ଟ ଦେବାକୁ ଇଚ୍ଛା କରୁନାହିଁ। ମୋତେ ଏତିକି ଦୟା କରନ୍ତୁ, ମୁଁ ଯେଉଁଠାରେ ରହିଲେ ମଧ୍ୟ ଆପଣଙ୍କ ଆଶୀର୍ବାଦ ଲାଭ କରିବି। ଏକଲବ୍ୟ ଏତିକି କହି ଗୁରୁ ଦ୍ରୋଣଙ୍କ ପ୍ରଣାମ କରି ସେଠାରୁ ବିଦାୟ ନେଲା। ସେ ଆଉ ଘରକୁ ନ ଫେରି ଏକ ଘୋର ଅରଣ୍ୟରେ ପହଞ୍ଚିଲା। ସେଠାରେ ମାଟି ଆଣି ଗୋଟିଏ ମଣ୍ଡପ ଗଠନ କରି ଦ୍ରୋଣାଚାର୍ଯ୍ୟଙ୍କର ଅବିକଳ ମୂର୍ତ୍ତିଟିଏ ଗଠନ କରି ମଣ୍ଡପ ଉପରେ ବସାଇଲା। ପ୍ରତିଦିନ ମୂର୍ତ୍ତିକୁ ପ୍ରଣାମ କରି ତାଙ୍କରି ଆଗରେ ଏକଲବ୍ୟ ଧନୁର୍ବିଦ୍ୟା ଅଭ୍ୟାସ କଲେ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଏକଲବ୍ୟର ଗୁରୁନିଷ୍ଠା ଓ ଦୃଢ଼ତା ଦେଖି ପରମ ଗୁରୁ ଭଗବାନ ତା ପ୍ରତି ସନ୍ତୁଷ୍ଟ ହେଲେ। ଈଶ୍ୱରଙ୍କ ଦୟାରୁ ସେ ମହାଧନୁର୍ଦ୍ଧର ବୀର ହୋଇ ତାର ଲକ୍ଷ୍ୟ ସାଧନାରେ କୃତକାର୍ଯ୍ୟ ହେଲା। ଥରେ ଦ୍ରୋଣାଚାର୍ଯ୍ୟ ଶିଷ୍ୟ ରାଜପୁତ୍ରମାନଙ୍କୁ ସଙ୍ଗରେ ନେଇ ଅସ୍ତ୍ରବିଦ୍ୟା ପରୀକ୍ଷା ଉଦ୍ଦେଶ୍ୟରେ ଗୋଟିଏ ଘୋର ଜଙ୍ଗଲରେ ପହଞ୍ଚିଲେ। ତାଙ୍କ ସାଙ୍ଗରେ ଗୋଟିଏ କୁକୁର ଥାଏ। ସେଇ ଅରଣ୍ୟରେ ଏକଲବ୍ୟ ରହିଥାଏ। କୁକୁରଟି ବଣ ଭିତରେ ଏଣେ ତେଣେ ବୁଲିବା ବେଳେ ଏକଲବ୍ୟ ଥିବା ସ୍ଥାନରେ ଯାଇ ପହଞ୍ଚିଲା। ତାକୁ ଦେଖି କୁକୁର ଖୁବ୍ ଜୋରରେ ଭୁକିଲା। ଏକଲବ୍ୟର ଲକ୍ଷ୍ୟ ସାଧନାରେ ବ୍ୟାଘାତ ଘଟିବାରୁ ସେ କୁକୁର ପାଟିକୁ ଲକ୍ଷ୍ୟ କରି 7ଟି ଶର ମାରିଲା। ବୋତଲରେ ସଲ ଠିପି ଦେବା ପରି କୁକୁରର ପାଟି ବନ୍ଦ ହେଇଗଲା। କୁକୁରଟି ଲାଙ୍ଗୁଡ଼ ଜାକି ପଳାଇ ଆସିଲା ଏବଂ ଗୁରୁ ଦ୍ରୋଣ ଓ ରାଜପୁତ୍ରଙ୍କ ପାଖରେ ପହଞ୍ଚି ଅସ୍ତବ୍ୟସ୍ତ ହେଲା। କୁକୁରଟିକୁ ଦେଖି ରାଜପୁତ୍ରମାନେ ଆଶ୍ଚର୍ଯ୍ୟ ହେଲେ। ଅର୍ଜୁନ ଦୁଃଖିତ ହୋଇ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ, ଗୁରୁଦେବ, ଏ ଅରଣ୍ୟରେ ଏପରି ଶ୍ରେଷ୍ଠ ବୀର କିଏ ଅଛି ଯେ କୁକୁର ପାଟିରେ ଶର ଖଞ୍ଜି ଦେବା ପରି ଶର ନିକ୍ଷେପ କରିପାରୁଛି, ଅଥଚ କୁକୁରର ଦେହରେ କ୍ଷତ ହୋଇନାହିଁ? ଆପଣ ମୋତେ ସର୍ବଶ୍ରେଷ୍ଠ ବୀର ବୋଲି ବିବେଚିତ କରନ୍ତି, କିନ୍ତୁ ଏହିପରି ଶର ସନ୍ଧାନ କରିବାର କୌଶଳ ମୋତେ ବି ଦିନେ ହେଲେ ଶିକ୍ଷା ଦେଇନାହାନ୍ତି। ତେଣୁ ସେଇ ବୀରକୁ ମୁଁ ଦେଖିବାକୁ ଯିବି। ଏହା କହି ଧନୁଶର ଧରି ଅର୍ଜୁନ ଯିବାକୁ ଉଦ୍ୟତ ହେବାରୁ ଗୁରୁ ଓ ସମସ୍ତ ରାଜପୁତ୍ର ତାଙ୍କ ସାଙ୍ଗରେ ଗଲେ।
ଆଚାର୍ଯ୍ୟ ଶିଷ୍ୟଙ୍କ ସହ ସେଇ ବୀରଙ୍କୁ ଖୋଜି ଖୋଜି ଏକଲବ୍ୟ ଥିବା ସ୍ଥାନରେ ପହଞ୍ଚିଲେ। କୁକୁରଟି ତାଙ୍କ ସାଙ୍ଗରେ ଥାଏ। ସ୍ୱୟଂ ଗୁରୁଙ୍କୁ ଏକଲବ୍ୟ ଦେଖି ତାଙ୍କ ଚରଣ ତଳେ ପଡ଼ି ପ୍ରଣାମ କଲା। ତାକୁ ଦ୍ରୋଣ କହିଲେ, ହେ ବାଳକ, ତୁ ଏପରି ଧନୁର୍ବିଦ୍ୟା କାହାଠାରୁ ଶିକ୍ଷା କଲୁ? ଏକଲବ୍ୟ ହାତ ଯୋଡ଼ି କହିଲା, ପ୍ରଭୋ, ମୁଁ ଆପଣଙ୍କ ଚରଣରେ ନିଜକୁ ସମର୍ପଣ କରିଛି। ଆପଣ ମୋତେ ଶିଷ୍ୟ ଭାବେ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିବାକୁ ଆପଣଙ୍କର ଏହି ମାଟି ମୂର୍ତ୍ତିକୁ ନିର୍ମାଣ କରି ତାଙ୍କରି ଉପରେ ବିଶ୍ୱାସ ଓ ନିଷ୍ଠା ରଖି ଧନୁର୍ବିଦ୍ୟା ଶିକ୍ଷା କରୁଅଛି। ଏହା ଶୁଣି ଦ୍ରୋଣ କିଛି ସମୟ ନିରୁତ୍ତର ରହି କହିଲେ, ବତ୍ସ, ତୁ ଯଦି ମୋର ପ୍ରକୃତ ଶିଷ୍ୟ ତେବେ ଗୁରୁଦକ୍ଷିଣା ଦେ। ଗୁରୁଙ୍କ କଥା ଶୁଣି ଏକଲବ୍ୟ ଭାବିଲା, ମୋ ସାଧନା ଆଜି ସଫଳ ହେଲା, ମୁଁ ଧନ୍ୟ ହେଲି। ସେ ଗୁରୁଙ୍କୁ କହିଲା, ପ୍ରଭୁ, ମୋଠାରୁ କି ଗୁରୁଦକ୍ଷିଣା ନେଇ ଆପଣ ସନ୍ତୁଷ୍ଟ ହେବେ ବୋଲି ଆଦେଶ ଦିଅନ୍ତୁ। ଦ୍ରୋଣାଚାର୍ଯ୍ୟ କହିଲେ, ଗୁରୁଦକ୍ଷିଣା ସ୍ୱରୂପ ତୋର ଡାହାଣ ହାତ ବୁଢ଼ା ଆଙ୍ଗୁଳିଟି ମୋତେ ଦେ। ଏହା ଶୁଣି